ରାଜଧାନୀରେ ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲାକୁ ଏବେ ରେଡ଼ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଶହୀଦନଗର ଓ ଧଉଳି ଥାନାରେ ଘଟିଥିବା ବର୍ବର କାଣ୍ଡ ଓ ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ବିଭାଗକୁ ହସ୍ତାନ୍ତର ହୋଇଛି ମାମଲା। କିନ୍ତୁ ଆପଣ ଜାଣନ୍ତି କି ଓଡ଼ିଶା ପୁଲିସରେ ରେଡ଼ଫ୍ଲାଗ ମାମଲା ମାନେ କ'ଣ? ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର କାମ କ'ଣ? ଧଉଳି ଓ ଶହୀଦନଗର ଦୁଷ୍କର୍ମ ଘଟଣା ପରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓଡ଼ିଶା ପୋଲିସର ରେଡ୍ ଫ୍ଲାଗ ମାମଲା କଥା। ତେବେ ରେଡ୍ ଫ୍ଲାଗ ମାନେ ହେଉଛି ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅପରାଧ, ଯାହା ଉପରେ ତ୍ୱରିତ ଆକ୍ଷେପ, ବିଶେଷ ତଦନ୍ତ ଓ ସିନିୟର ଅଧିକାରୀଙ୍କ ନିଜସ୍ୱ ନିରୀକ୍ଷଣ ଆବଶ୍ୟକ ହୁଏ। ଏଭଳି ମାମଲାଗୁଡ଼ିକ ସାଧାରଣତଃ ନାରୀ ଓ ଶିଶୁଙ୍କ ଉପରେ ହିଂସା, ଯୌନ ନିର୍ଯାତନା କିମ୍ବା ଅନ୍ୟାନ୍ୟ ଦୁଷ୍କର୍ମ ଅପରାଧ ସହିତ ସମ୍ପୃକ୍ତ, ଯାହା ସାଧାରଣ ଜନମାନସରେ କିମ୍ବା ଗଣମାଧ୍ୟମର ଭାରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେବେ ଏହାଦ୍ୱାରା ତଦନ୍ତକୁ ତ୍ୱରିତ ଭାବେ ଆଗେଇ ନେବା, ଆବଶ୍ୟକ ଉପକରଣ ଓ ମାନବ ସଂସାଧନ ଯୋଗାଇବା ଏବଂ ବିଶେଷ ୟୁନିଟ୍ ଯାହା ରହିଛି ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ଦ୍ୱାରା ନିକଟରୁ ନିରୀକ୍ଷଣ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ ସହଯୋଗ ଯୋଗାଇବା। ସେଭଳି ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ମାନେ Crime Against Women and Children Wing। ଏହା ହେଉଛି ଓଡ଼ିଶା ପୋଲିସର କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ସିଆଇଡି ତଥା କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ଏକ ସ୍ପେଶାଲ ଟିମ୍। ନାରୀ ଓ ଶିଶୁଙ୍କ ଉପରେ ଅପରାଧ ବିରୋଧରେ ଚାଲୁଥିବା ମାମଲା ଉପରେ ନିୟମିତ ନିରୀକ୍ଷଣ, ତଦନ୍ତ ଓ ପଦକ୍ଷେପ ଗ୍ରହଣ କରିବା ଏହାର ପ୍ରଧାନ ଲକ୍ଷ୍ୟ। ଏହି ୱିଙ୍ଗର ମୁଖ୍ୟ କାମ ହେଉଛି ଯୌନ ନିର୍ଯାତନା, ମାନବ ଚାଲାଣ, ଶିଶୁ ନିର୍ଯାତନା ଭଳି ସମ୍ବେଦନଶୀଳ ମାମଲା ଉପରେ ତଦନ୍ତ କରିବା ସହିତ ପୀଡ଼ିତଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାଭିମାନକୁ ସୁନିଶ୍ଚିତ କରିବା। ତେବେ ୟୁନିଟ୍ ଏକ ସ୍ୱତନ୍ତ୍ର ଥାନା ଭାବରେ ମଧ୍ୟ କାର୍ଯ୍ୟ କରେ, ଯାହାକୁ 2021 ମସିହାରେ ରାଜ୍ୟ ସରକାର ନୋଟିଫିକେସନ ଜାରି କରି ସ୍ଥାପନା କରିଥିଲେ। ତେବେ ଚଳିତ ମାସରେ ମାତ୍ର 10 ଦିନ ଭିତରେ ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲାକୁ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ବିଭାଗ ସମେତ ରେଡ୍ ଫ୍ଲାଗର କେତେ ଆବଶ୍ୟକତା ତାହା ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।